ଲୋକଙ୍କର ସମସ୍ୟା ଶୁଣ, ତାଙ୍କୁ ଭିଆଇପି ଭଳିଆ ତାଙ୍କର ଧୈର୍ଯ୍ୟର ସହିତ ଅଭିଯୋଗ ଶୁଣ, ତାକୁ ସମାଧାନ କର। ଯେହେତୁ ତଳେ ଗରିବ ଲୋକଙ୍କର ସମସ୍ୟାର ସମାଧାନ ହେଇପାରୁନାହିଁ, ସେଥିପାଇଁ ମୋ ପାଖକୁ ଆଉଛନ୍ତି, ମୁଖ୍ୟମନ୍ତ୍ରୀ ପାଖକୁ ଆଉଛନ୍ତି। ଆଉ ସେମାନଙ୍କୁ ମୁଁ ପରାମର୍ଶ ଦେଇଥିଲି, ଯେଉଁଦିନ ମୋର ଆବାସିକ କାର୍ଯ୍ୟାଳୟରେ ଅଭିଯୋଗକାରୀଙ୍କର ସଂଖ୍ୟା କମି କମିଯିବ, ସେତେବେଳେ ଯାଇକି ମୁଁ ଅନୁଭବ କରିବି ଯେ ତଳ ସ୍ତରରେ ଏଥର ଅଭିଯୋଗ ଶୁଣାଣି ଏବଂ ସମାଧାନର ପ୍ରକ୍ରିୟା ଆରମ୍ଭ ହେଲା ବେଳକୁ। ଏବେ ମୋର ମନେ ହେଉଛି ଯେ ସଂଖ୍ୟା ଧୀରେ ଧୀରେ କମିବାଟା ଆରମ୍ଭ କଲାଣି। କଲେକ୍ଟର୍ସ କନଫରେନ୍ସରେ ମଧ୍ୟ ଆମେ ସ୍ପଷ୍ଟ ନିର୍ଦ୍ଦେଶ ଦେଇଥିଲୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ସ୍ପଷ୍ଟ ନିର୍ଦ୍ଦେଶ ଦେଇଥିଲେ ଯେ ଯେଉଁଟା କଲେକ୍ଟର ଲେଭେଲରେ ହେବ, ସେ ସମସ୍ୟାଟା ତହସିଲଦାର, ବିଡ଼ିଓ, କଲେକ୍ଟର ଏମାନେ କାହିଁକି ସମାଧାନ କରିବେନି? ଯେଉଁଟା କଲେକ୍ଟରର ସୀମା ବହିର୍ଭୂତ ହେଇଯିବ, ସେମାନେ ଭୁବନେଶ୍ୱରକୁ ଆସିବେ ବୁଝା ପଡ଼ୁଛି। ରାଜ୍ୟର ରାଜସ୍ୱ ଅଧିକାରୀମାନଙ୍କର ସମ୍ମିଳନୀରେ ଏବଂ ତା ପରବର୍ତ୍ତୀ ଅବସ୍ଥାରେ ତିନିଟା RDC ଡିଭିଜନରେ ମଧ୍ୟ ରାଜସ୍ୱ ସମ୍ମିଳନୀରେ ରାଜସ୍ୱ ଅଧିକାରୀମାନଙ୍କୁ କହିଥିଲି ଯେ ତୁମେ ନ ଶୁଣିଲେ ମୋ ପାଖକୁ ଆସିବେ, ଆଉ ମୋ ପାଖକୁ ଆସିଲେ ଅର୍ଥ ମୁଁ ଧରିନେବି ତୁମେ ଶୁଣିନାହଁ। ତେଣୁ ସ୍ୱଭାବ ବଦଳାଅ ଏବଂ ଆଚରଣ ବଦଳାଅ। ଲୋକଙ୍କର ସମସ୍ୟା ଶୁଣ, ତାଙ୍କୁ ଭିଆଇପି ଭଳିଆ ତାଙ୍କର ଧୈର୍ଯ୍ୟର ସହିତ ଅଭିଯୋଗ ଶୁଣ, ତାକୁ ସମାଧାନ କର। ଯଦି ସମାଧାନ କରିବାରେ କୌଣସି ତୁମେ ପ୍ରତିବନ୍ଧକ ଦେଖୁଛ କିମ୍ବା କନଫ୍ୟୁଜନ୍ ଦେଖୁଛ, ତାହେଲେ ମୋତେ ଫୋନ୍ କରିକି ମଧ୍ୟ ପଚାରି ପାରିବ। ACS ରେଭିନ୍ୟୁକୁ ମଧ୍ୟ ତାଙ୍କୁ ଫୋନ୍ କରି ପଚାରି ପାରିବ। କିନ୍ତୁ ତୁମର ରାଜସ୍ୱ ବିଭାଗର ଯେଉଁ ତହସିଲ ଅଫିସର ପରିସୀମା, ସେ ରାଜସ୍ୱ ଅଫିସର ସମସ୍ୟା ନେଇକି, ତହସିଲର ସମସ୍ୟା ନେଇକି ତହସିଲ ଅଞ୍ଚଳର ବାହାରକୁ କେହି ନ ଯାଉ। ଏବେ ତାର ପ୍ରତିଫଳନ ଆରମ୍ଭ ହେଲାଣି। ଆମେ ଆଶା କରିବୁ ଯେ ଛୋଟ ଛୋଟ ସମସ୍ୟା ତଳେ ଅଧିକାରୀମାନେ ସମାହିତ କରିଦେବେ, ଆଉ ଯେଉଁ ବଡ଼ ସମସ୍ୟା ଆସିବ, ଯେଉଁ ସମସ୍ୟାର ଆଇନର ସଂଶୋଧନର ଆବଶ୍ୟକତା ଅଛି, ଯୋଜନାର ସଂଶୋଧନର ଆବଶ୍ୟକତା ଅଛି, ସେଇଭଳିଆ ସମସ୍ୟା ଭୁବନେଶ୍ୱର ଆସିଲେ ସ୍ୱାଭାବିକ ଭାବରେ ଭୁବନେଶ୍ୱରରେ ରାଜ୍ୟ ସରକାର ତାର କୁ ସଂଜ୍ଞାନକୁ ନେବେ ଏବଂ ତାର ସମାଧାନ କରିବେ।